ଜଟଣୀ ଗୋଟେ ଐତିହାସିକ ଜାଗା, ଫ୍ରିଡ଼ମ୍ ଫାଇଟର ଜାଗା, ଯେଉଁ ଜାଗାରେ ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ତାପଙ୍ଗ ଦଳବେହେରା, ମଙ୍ଗପଡ଼ା ଦଳବେହେରା ନେତୃତ୍ୱ ନେଇ ବ୍ରିଟିଶ ବିପକ୍ଷରେ ଲଢ଼ିଥିଲେ ବରୁଣେଇ କରୁଣେଇ ପାହାଡ଼ ଉପରେ। ଖୋର୍ଦ୍ଧା ଚାରିପାଖ ହଳଦିଆଠୁ ଧରି ନୟାଗଡ଼, ଦଶପଲ୍ଲା, ଖଣ୍ଡପଡ଼ା ଧରି ଚିଲିକା, ବେଗୁନିଆ, ପୁରୀ ପର୍ଯ୍ୟନ୍ତ, ଭୁବନେଶ୍ୱରଠୁ ଧରି କୋଣାର୍କ ପର୍ଯ୍ୟନ୍ତ ଇଏ ହେଉଛି ଗୋଟେ ଫ୍ରିଡ଼ମ୍ ଫାଇଟର ଏରିଆ। ଜଟଣୀ ଶହ ଶହ ବର୍ଷ ହେଲା ଗଣେଶ ପୂଜା ହେଇ ଆସୁଛି ବ୍ରିଟିଶ ଅମଳରୁ। ଜଟଣୀ ସହର ଗୋଟେ ମିନି ୱାର୍ଲଡ। ହସନ୍ତି ଲୋକ କହିଲେ, ହସିଲେ ହସନ୍ତୁ, ମୁଁ ସେମାନଙ୍କୁ କହିଦେବା ପାଇଁ ଚାହେଁ, ଜଟଣୀରେ ଆଙ୍ଗ୍ଲୋ ଇଣ୍ଡିଆନ 200-300 ବର୍ଷ ହେଲା ରହିଲେଣି। ଅଷ୍ଟ୍ରେଲିଆ ଲୋକ, ଜର୍ମାନ ଲୋକ, ଇଂଲଣ୍ଡ ଲୋକ, ଏଇନା 300 ପରିବାର ଅଛନ୍ତି। ସେମାନଙ୍କ ଦେଶ ସବୁ ସିଆଡ଼େ, କିନ୍ତୁ ତିନିଟା ଜେନେରେସନ୍ ସେ ରହିଲେଣି। ଜଟଣୀ ଗୋଟେ ରେଲୱେ ଜଙ୍କସନ୍। ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡ଼ି, ଆସାମୀ, ବେଙ୍ଗଲୀ ସବୁ ଷ୍ଟେଟ୍ର ଅଛନ୍ତି କର୍ମଚାରୀ। ଗୋଟେ ବ୍ୟବସାୟ ସେଣ୍ଟର। ଗୁଜୁରାଟୀ, ମାରୱାଡ଼ି, ପଞ୍ଜାବୀ ସବୁ ରହିଛନ୍ତି। ମୁସଲମାନ, ଖ୍ରୀଷ୍ଟିଆନ, ବ୍ରିଟିଶ ବେଳୁ ଆମେ ଭାଇ ଭାଇ ଭାବେ ରହିଛୁ। ଆମର କୌଣସି ଝାମେଲା ନାହିଁ, ଗଣ୍ଡଗୋଳ ନାହିଁ। ମୋର ପ୍ରତିନିଧିତ୍ୱ କରିବା ଲୋକ ପ୍ରତିନିଧି 60 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଗୋଟେ ଝାମେଲା ବି ହେଇନି। ଏତେ ନାରୀ ନିର୍ଯାତନା ଓଡ଼ିଶା ଯାକ, ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳରେ, ଭୁବନେଶ୍ୱର ଆମର କେଉଁଠି ନାହିଁ। ଆମ ଝିଅମାନେ କନସସ୍, ଆମ ପୁଅମାନେ କନସସ୍, ଆମ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଜଗିଥାନ୍ତେ ଏ ଝିଅ ପୁଅଙ୍କୁ, କେମିତି ବିଶୃଙ୍ଖଳା ନ ହଉ, ଅରାଜକତା ନ ହଉ। ଆମର କାଲି ପ୍ରାୟ 41ଟା ମେଢ଼ ପ୍ରସେସନରେ ଯୋଗ ଦେଇଥିଲେ। କେରଳରୁ ବାଜା ଆସିଥିଲା, ତ୍ରିବାନ୍ଦ୍ରମରୁ ବାଜା ଆସିଥିଲା, ମାଡ୍ରାସରୁ ଆସିଥିଲା, କଲିକତାରୁ ଆସିଥିଲା, ସାରା ଓଡ଼ିଶାରୁ ଆସିଥିଲେ। ନାନାଦି ପ୍ରକାର ବାଜା ବଜେଇ ବିରାଟ ପଟୁଆରରେ ଆମେ ସବୁ ମେଢ଼ର ଗଣେଶ ବିସର୍ଜନ କାଲି କରିଛୁ ସୁନ୍ଦର ଭାବେ। ଯାହା ହଉ, ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ। କମିଶନର ପୋଲିସ, ଡିସିପି, ଜଟଣୀର ଯେଉଁମାନେ ଏସିପି, ଇନ୍ସପେକ୍ଟର, ଆମର municipality executive officer, block BDO, tahsildar, SDO, ADM, collector Khordha, ସମସ୍ତେ, ହେଲ୍ଥ ଅଫିସର, ଫାୟାର ଅଫିସର, ସମସ୍ତେ ସହଯୋଗ କରି କାଲି ଶାନ୍ତିପୂର୍ଣ୍ଣ ଭାବେ ଲକ୍ଷରୁ ଅଧିକ ଲୋକ, ଟିକେ ବିଶୃଙ୍ଖଳା କେଉଁଠି ହେଇନି, ନାଚିଛନ୍ତି, ଧୁମ୍ ନାଚିଛନ୍ତି ଗଣେଶ ଶୋଭାଯାତ୍ରାରେ। ଅପ୍ରୀତିକର ଘଟଣା କେଉଁଠି ଘଟିନି, କିଛି ହେଇନି। ପ୍ରସେସନ ସରିଲା, ଆମେ ଘରକୁ ଆସିଲୁ। ହେ ଗଣେଶ, ତେମେ ହେଲ ଜ୍ଞାନର ଦାତା, ତେମେ ହେଲ ଧନର ଦାତା, ତେମେ ହେଲ ମାନର ଦାତା। ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦିଅ, ସମସ୍ତଙ୍କର ମଙ୍ଗଳ, ଓଡ଼ିଶାବାସୀ, ଭାରତବାସୀ, ଏତିକି କାମ।